Audio Jungle. Audio Jungle.
ନମସ୍କାର, ଶୁଭ ସକାଳ। ଆମେ ହେଇଯାଇଛୁ ରେଡ଼ି। ମୁଁ ସାର୍ଟଟା ପିନ୍ଧି ନେଇଛି। ଝିଅ ଆଉ ମା ଓହ୍ଲେଇକି ଗଲେଣି ତଳକୁ, ମୁଁ ଯାଉଛି, ବାପା ବି ଗଲେଣି। ଚାଲନ୍ତୁ ଯିବା।
ମୁଁ ଯାଇନି, ସତ ଯାଇନି, କାହିଁ ମିଛ କହିବି? ଟାଣି ଦିଅ, ବଡ଼ ବଡ଼ ଟାଣି ଦିଅ, ବଡ଼ ବଡ଼।
କୁଇଁ ମୁଇଁ ବସିଛି, ତା ଗେଟଅପ୍ଟା ଟିକେ ଦେଖିନେବେ ଆପଣ ସେ ଓହ୍ଲେଇଲା ପରେ। ଆଉ ହଳଦୀ ହଳଦୀ ପିନ୍ଧିଛି କୁଇଁ ମୁଇଁ। ଏଠି ବାଟରେ ଆମେ ଇଏ ପକଉଛନ୍ତି, ପେଟ୍ରୋଲ ପମ୍ପରେ ଅଛୁ।
ବିଚିତ୍ର ଓହ୍ଲେଇ ନିଜ ଲୋକ ଥାନ୍ତେ ଦେଖିଥାନ୍ତେ ଲୋ ବାବା, ଆମେ କେହି ଥାନ୍ତେ, ଆମେ ଥାନ୍ତେ ଏ ପେଟ୍ରୋଲ ପମ୍ପ ଦେଖିଥାନ୍ତେ।
ବାହାରି ଆସିଲୁଣି।
ବାହାର ଲୋକ ଦେଖିଲା ମାନେ ବାପ ଭଳିଆ ଅଛନ୍ତି।
ଏଠି କୁଇଁ ମୁଇଁ ଆଉ ଆମେ ବାଟରେ ଅଟକି ଯାଇଛୁ। ଆମେ ଆକ୍ଚୁଆଲି ଯାଉଛୁ ଝଙ୍କଡ଼ ସାରଳା, ଆଉ ବସ୍ ଅଳ୍ପ କିଲୋମିଟର ଅଛି, ମାନେ 3 କିଲୋମିଟର ଖଣ୍ଡେ ଅଛି ବୋଧେ। କିନ୍ତୁ ଝିଅ ପୁରା ବ୍ୟସ୍ତ ହେଇପଡ଼ିଲା, ବାହାରକୁ ଯିବ, ଓହ୍ଲେଇବ ବୋଲି। ମୋତେ କାଢ଼ ବାହାରକୁ, ମୁଁ ଓହ୍ଲାଅ ଓହ୍ଲାଅ, ଗାଡ଼ି ଅଟକାଅ, ଏଭଳିଆ ହେଲା ଯେ ତାକୁ ବାଧ୍ୟ ହେଇକି ଏଇଠି ମାନେ ଅଟକିକି ଆମେ ତାକୁ ଟିକେ ହୁଏତ ସଫୋକେଟ୍ ଲାଗୁଛି ତାକୁ, ଚାଲି ଚାଲି ଯିବ ସିଏ ଆଉ। ଓହୋ, ପହଞ୍ଚିଗଲୁ ଆମେ ଝଙ୍କଡ଼। ଭିଡ଼, ଖଚାଖଚ ଭିଡ଼ ଆଜି ଅଛି।
जो घंटा, सोना, चांदी, रुपया, साथ ही आदि मंदिर ट्रस्ट में ऑफिस में दखल करके सभी संग्रह करें और माता का कृपा। पूजा सामग्री को मालिकों ପାଖରେ ପୂଜା ପାଇଁ ସମ୍ପୂର୍ଣ୍ଣ ରୂପେ ନିଷେଧ।
ଏଠି ନନା ଆମର ଖଡ଼ି ଛୁଆଁ କରିବେ ଝିଅର, କୁଇମର। ତାକୁ ସିଲଟ ଖଡ଼ି ଫଡ଼ି ଯାହା ଆଣିଥିଲୁ ଦେଇ ଦେଇଛୁ, ସେ ରଖିଛନ୍ତି, କରିବେ। ଆଉ ଭୋଗ ଦୋକାନ ଗୁଡ଼ା ଅଛି। ମା ଏପଟକୁ ଆସିଛନ୍ତି ଭୋଗ କିଣିବାକୁ। ମନ୍ଦିର ଭିତରେ ଫଟୋ ଉଠେଇବା ନିଷେଧ ମରା ହେଇଛି ରେ ଭାଇ, କିନ୍ତୁ ସମସ୍ତେ ମା ଉଠଉଛନ୍ତି ଭରି ଭରିକି। ଆମେ ନେଇକି ଆସିଲୁ ଭୋଗ, ଦୀପ, କ'ଣ ଓଢ଼ଣୀ, ସିନ୍ଦୁର, ଚନ୍ଦନ ସବୁ। ନା ନା, ହଁ, ମନ୍ଦିରର ଭିତର ବେଢ଼ାରେ ଏବେ ଆମେ ବସିଛୁ। ଆମର ଭୋଗ ଫୋଗ ହେଇସାରିଲାଣି, କିନ୍ତୁ ପହଡ଼ ପଡ଼ିଛି ଏବେ। ତାଙ୍କର ମାନେ ନୀତିକାନ୍ତି କ'ଣ ଚାଲିଛି, ସେଟା ହେଇସାରିଲା ପରେ ଝିଅ ଯିବ ପୁରା ଗାଦି ପାଖକୁ, ସେଇଠି ମୁଣ୍ଡିଆ ମାରିବ। ଇଏ ଆଉ ଗୋଟେ ପିଲାଟିଏ ଏଇଠି ବସିଥିଲା, ସିଏ ଆସିକି ଥାଉ ଥାଉ।
ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ବାଗ୍ଦେବୀ ଶାରଦା।
ସେ ଚୁଟି ପକେଇଛି, ତାର ଚୁଟି ପଡ଼ିଛି ଏଇଠି। ସେ ଆସିକି ଝିଅକୁ ଦେଖିକି ଲାଗୁଛି। ଅଧଘଣ୍ଟା ଘଣ୍ଟାଏ ଆମେ ମନ୍ଦିର ଭିତରେ ଖାଲି ମାନେ ଠିଆ ହେଇ ହେଇ, ଗହଳିରେ ଠେଲା ପେଲା ହେଇ ହେଇକି ବିତେଇ ସାରିଲୁଣି। ସେଠି ପୋଲିସ ମାନେ ବି ଅଛନ୍ତି, କିନ୍ତୁ ସେମାନେ ଟୋଟାଲି ଗହଳିକୁ ନିୟନ୍ତ୍ରଣ କରୁନାହାନ୍ତି। ମନ୍ଦିର ଭିତରେ ପୋଲିସର କାମ କ'ଣ ହେଇଥାଇପାରେ ଆପଣ କୁହନ୍ତୁ? ଗହଳିକୁ ନିୟନ୍ତ୍ରଣ କରିବା ନା ଖାଲି ମାନେ ଠିଆ ହେଇକି ରହିବା ଗୋଟେ ଜାଗାରେ ଷ୍ଟାଚୁ ହେଇକି? ସେମାନେ ସେ କାମଟା ଟୋଟାଲି କରୁନାହାନ୍ତି। ସୋ ଯେଉଁଠି ଲୋକମାନେ ଯାଉଛନ୍ତି ଭକ୍ତି ଭାବରେ, ସେମାନେ ଗୋଟେ ଜାଗାରେ ସେମିତି ଷ୍ଟକ୍ ହେଇକି ରହିଗଲେ। ଯିଏ ଦର୍ଶନ କଲେ ସେମାନେ ଆଉ ବାହାରୁନାହାନ୍ତି। ତ ଆମେ କ'ଣ କରିବୁ, କେମିତି ଦର୍ଶନ କରିବୁ? ଠେଲା ପେଲା ହେଇକି ପୋଲିସ ଗୋଟେ ମୋ ଉପରେ ବି ମାନେ ଗାଳି ଗୁଲଜ ମୋତେ ବି କଲା, ଯେହେତୁ ମୁଁ ମାନେ ତାଙ୍କୁ ସେଇ କଥା କହିଲି ଯେ ଆପଣ ଟିକେ ଇଏ କରନ୍ତୁ, ଗହଳି ହଟାନ୍ତୁ। ସେ ଅତି ତମେ ଆମ ସର୍ଭିସ୍ ପାଇଁ ଅଛ, ଆମେ ତମ ସର୍ଭିସ୍ ପାଇଁ ନାହୁଁ, ଏଇଟା ମାନେ ଭାବିକି ରଖ। ଦର୍ଶନ ଆମେ କରିପାରିଲୁନି, ପୁରା ଡିସଆପଏଣ୍ଟମେଣ୍ଟ। ଗହଳି ଭିତରେ ଠିଆ ହେଇ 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 କ'ଣ କିଛି ତ ଫାଇଦା ହେଲାନି। ଆମ ପିଲା ତା ଛଡ଼ା ପିଲାକୁ ସେ ନନା କହୁଥିଲେ ଗାଦି ପାଖକୁ ନେଇକି ମୁଣ୍ଡିଆ ମରେଇକି ଆଣିବେ। ପିଲା ତ ଆମର ଏକୁଟିଆ ଯିବନି, ଯାହା ପିଲା ଏକୁଟିଆ ପଳଉଛି ତାଙ୍କ ସହିତ, ସେମାନେ ନେଇକି ମୁଣ୍ଡିଆ ମରେଇକି ଆମେ ପଳେଇ ଆସୁଛନ୍ତି। ପିଲା ଗଲାନି, ସେ ସେଇ ବାହାରୁ ହିଁ ମୁଣ୍ଡିଆ ମାରିଲା। କୋଇ ମୁଇର ହେଉଛି ଖଡ଼ି ଛୁଆଁ।
ମାମା, କ'ଣ ଲେଖିଲ ଏଇଟା? କି କି? ବ୍ରହ୍ମା ବିଷ୍ଣୁ ମହେଶ୍ୱର। ତ ଏବେ ସେ ନନା କହିଲେ ଟିକେ ବେଢ଼ା ବୁଲେଇ ଆଣ ତାକୁ।
ଯୋଗିଆନା ଭୋଗ ଆଇଲା, ତା ସାଙ୍ଗରେ ଭୋଗ ଆଇଲା ହେଲା। ଆଉ ସିଏ ତ ସବୁ ଅଛନ୍ତି, ତୁ କେମିତି ପଳେଇ ଆଇଲୁ? ମୁଁ ଦର୍ଶନ କରିବି ନା ନାଇଁ? ଭିଡ଼ ହେଇଗଲା, ମୁଁ କଣ କରିବି?
ଭୂଇଁ ମାମାଲି ଆଉ ମୁଁ। ଭୂଇଁ ମାମାଲି କେମିତି ବେଶ ହେଇଛି ଦେଖନ୍ତୁ, ଫୁଲମାଳ ପକେଇ, ବେକରେ ପକେଇ ବେଶ ହେଇଛି ଦେଖ। ଆଉ ଆସିଗଲା ମାଆଙ୍କର ଭୋଗ। ବାପା ଖାଇକି ଯାଇସାରିଲେଣି, ଝିଅକୁ ବି ଆମେ ଖୁଆଇ ଦେଇଛୁ। ମା ଆଉ ମୁଁ ଏବେ ଖାଉଛୁ। ଯାହା ହଉ, ମାଆଙ୍କୁ ତ ପୁରା ଭଲସେ ଦର୍ଶନ କରିହେଲାନି, ମୁଁ ଖାଲି ଉପର ଆଡ଼ୁ ହିଁ ଦେଖିଛି, ମକୁଟ ଆଡ଼ୁ। ଆଉ ମା କ'ଣ ଦର୍ଶନ କରିଛନ୍ତି ମୁଁ ବି କହିପାରୁନି। ଚାଲନ୍ତୁ, ସେଇ ଭୋଗ ଟିକେ ଖାଇକି ହିଁ ତୃପ୍ତ ହବା। ଫାଇନାଲି ଆମେ ବାହାରି ପଡ଼ିଲୁ ଏଠୁ ଭୋଗ ଫୋଗ ଖାଇ ଇଏ କରି। ଝିଅ ପାଇଁ ଗଦାଟା କିଣା ହେଇଛି।
ଖାଇ ପେଟକୁ ସେଇଠି ଗଲେ ମତେ ଭାରି ଭଲ।
ଆଉ ଆମେ ଦର୍ଶନ କରିପାରିଲୁନି, ମୁଁ ତ ଦର୍ଶନ କରିପାରିଲିନି, ମୁଁ ଖାଲି ଉପର ଆଡ଼ୁ ହିଁ, ମକୁଟ ଆଡ଼ୁ ହିଁ ଦେଖିଛି ଯାହା। କେବଳ ଗୋଟିଏ ଭଲ ଜିନିଷ ହେଲା, ଓହୋ, ଗୋଟିଏ ଭଲ ଜିନିଷ ହେଲା କି ଝିଅ ଏଠି ଖଡ଼ି ଛୁଆଁଇକି ଗଲା ମା ଶାରଳାଙ୍କ ପୀଠରେ। ଏତିକି ତା ପାଇଁ ମେମୋରି ରହିବ, ତା ପାଇଁ ଶୁଭପ୍ରଦ ହବ ତା ଲାଇଫରେ, ସେତିକି ହିଁ ଖାଲି ଭଲ ହେଲା। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଗୋରଖନାଥ ପୀଠ ଏଠି ପାଖରେ। ଆଉ ଗାଡ଼ିରେ ଝିଅ ଶୋଇଛି। ଫାଷ୍ଟ ବାପା ଆସିକି ଦର୍ଶନ କରିକି ଗଲେ, ଝିଅ ଶୋଇଥିଲା ଗାଡ଼ିରେ, ଆମେ ଆଉ ଆସିପାରିଲୁନି କାହିଁକିନା ଝିଅ ଶୋଇଛି ଯେହେତୁ ମୋ କୋଳରେ। ତାପରେ ବାପା ଗଲେ, ସେ ତାକୁ ରଖିଲେ, ସେଠୁ ଆମେ ଚାଲିକି ଆସିଛୁ। କହୁଥିଲେ ବହୁତ ଭିଡ଼ ଏଠି ବି ସେମିତି, ଯାହା ଦର୍ଶନ ହବ ହବ, ନ ହବ ପଳେଇବୁ କରିକି। ଏଠି ବିରାଟ ବଡ଼ ପୋଖରୀ ଅଛି, ଏଠି ପାଦ ଫାଦ ଧୋଇବା ପାଇଁ। ସ୍ପେସିୟସ୍ ଅଛି, ମାଙ୍କଡ଼ ମାନେ ବି ବସିଛନ୍ତି, ହାତରୁ ଆସିକି ମୋବାଇଲ ଛଡ଼େଇକି ନେଇଯିବ ନହେଲେ। କୋଉ ପଟେ ତ ଏଣ୍ଟ୍ରିଟା ଆମ? ଏଠି ବି ପ୍ରସାଦ ସେବନର ବ୍ୟବସ୍ଥା ଅଛି, ସବୁ ଖିଆପିଆ କରୁଛନ୍ତି। ହଁ ବା। କୋଉ ପଟେ ଯିବ? ଏପଟେ ନୁହଁ, ଏପଟେ ଜାଗା ନାହିଁ, ବାଟ ନାହିଁ।
ଯାହା ହଉ, ଆମ ଦର୍ଶନ ହେଇଗଲା। ଏ ବାବାଙ୍କର ମହିମା କ'ଣ ମୁଁ ତ ଜାଣିନି, ମାନେ ଆଜି ପ୍ରଥମ ଥର ମୁଁ ଶୁଣିଲି ଗୋରଖନାଥ। ନା, ଶୁଣିଥିଲି ଥରେ ଦୁଇଥର ଏମିତି, କିନ୍ତୁ ଏତେ ଭଲସେ ଜାଣିନଥିଲି। ଏଠି ଆଜି ଅଚାନକ ସେ ଆସିବାର ସୁଯୋଗ ହେଲା ଏବଂ ଦର୍ଶନ ବି ହେଲା। ପୁରା ଏମିତି ମାନେ ଜାଗାଟା ଯେଉଁ ବଣଦେବୀ ଫଣଦେବୀ ନଥାନ୍ତି, ବଣଦେବୀ ଆମର ଏପଟେ ଅଛନ୍ତି ବ୍ରହ୍ମେଇ ଯେମିତି, ମୋତେ ସେଇ ଟାଇପ୍ର ଲାଗିଲା, ଭଲ ଲାଗିଲା। ଏଇଠି ଝିଅର ଯେଉଁ ଯାଇଥିଲା ଖଡ଼ି ଛୁଆଁ ହେବାକୁ, ଦୁଇଟା ସ୍ଲେଟ୍ ଯାଇଥିଲା। ଏଇଟା ବାପା କିଣିକି ଆଣିଥିଲେ, ଆଉ ଏଇଟା ବାପାଙ୍କର ଜଣେ ବନ୍ଧୁ ଦେଇଥିଲେ। ଯେଉଁ ଖଡ଼ି ଛୁଆଁ କଥା ଶୁଣିକି ଏଇଟା ଆଉ ଇଏଟା ଦେଇଥିଲେ। ଦୁଇଟା ସେଟ୍ ଯାଇଥିଲା, ଚକ୍ର ଦୁଇଟା ସେଟ୍, ସ୍ଲେଟ୍ର ଦୁଇଟା ସେଟ୍। କିନ୍ତୁ ଚକ୍ର ଗୋଟେ ସେଟ୍ ସେଠି ରହିଗଲା, ଆଉ ଆସିପାରିନି। ଆଉ ଗୋଟେ ଜିନିଷ ହେଉଛି, ଶଙ୍ଖା ସିନ୍ଦୁର ବି ସେଠି ପୂଜା ହେଇଥିଲା। ଯାହା ହଉ, ଏଇଟା ମୋ ମାପକୁ ହବ, ମୁଁ ଗଳେଇ ନେବି, କାହିଁକିନା ମା ଏଇଟା ପିନ୍ଧନ୍ତିନି। ଏଇ ହଳେ ହିଁ ମାନେ ପୂଜା ହେଇଛି, ମୁଁ ଆଗକୁ ନେଇଯିବି। ଇଏ କେମିତି ବେଶ ହେଇଛି ଦେଖ, ଏଠି କ୍ରିମ୍ ମାରିଛି ମୁହଁରେ। ଯେତେ ଥର ମନା କଲେଣି ଓଠରେ ପିନ୍ଧେନା କ୍ରିମ୍ ଗୁଡ଼ା, ମାନେ କି ମାରୁଛି ଖାଲି ବଦମାସ। ଲିପଷ୍ଟିକ୍ ଲଗାଉଛି ସିଏ, ଖାଇବ ମାଡ଼ ଯେ। ଆଉ ଏଇଠି କୁଇଁ ମୁଇଁ ବ୍ରହ୍ମା ବିଷ୍ଣୁ ମହେଶ୍ୱର କରିଛି, ତା ଚନ୍ଦନ ଟିପା ମଡ଼ା ହେଇଛି ସିଲଟରେ। ଏଠି କଇଁ ମୁଇଁ ଭୋଗ ଖାଉଛନ୍ତି। ଉଖୁଡ଼ା ମୁଆଁ ଟାଇପ୍ର କ'ଣ ଗୋଟେ ଥିଲା ତା ଦେହରେ, ସେଥିରୁ ଟିକେ ନାକୁ ଚୁନା କରିକି ତାକୁ ଦେଇଛି, ଖାଉଛି ସେ। କାହିଁକିନା ମୁଁ ଗୋଟେ ଆଣିକି ଖାଉଥିଲି ତ, ମୋତେ ଦେଖିକି ମାଗିଲା, ମୁଁ ଖାଇଥାନ୍ତି ଭୋଗ। ମୁଁ କହିଲି ହଉ ଦେଖ, ଦେଇଦେବି ଟିକେ ନାକୁ, ତା ମନ ବୁଝିଯିବ। ହଉ, ଆଜିର ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରିବା। ଆଉ କାଲି ବି କିଛିଟା ମାନେ ରହିଛି ଆମର କାମ, କାଲି ଆପଣ ଜାଣିବେ, ମାନେ ଗୋଟେ ଜାଗାକୁ ଯିବାର ଅଛି, ଆଉ କାଲି ଦେଖିଲେ ଜାଣିବେ। ଆଉ ଆଜି ପାଇଁ ଏତିକି। ବହୁତ ଜୋରେ ଟାୟାର୍ଡ଼ ବି ଲାଗୁଛି, ଆସିକି ପୁଣି ରୁଟି କଲି, ଆଉ ମୁଣ୍ଡଟା ବି ବହୁତ ଜୋରେ ବିନ୍ଧୁଛି। ଖାଇସାରିକି ରାତିରେ ମାନେ ଖାଇବି ପାରାସିଟାମଲ୍। ହଉ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ଆଉ ଯାଇଥିଲା କୁଇଁ ମୁଇଁ, ଆଜି ତାର ଖଡ଼ି ଛୁଆଁ ସରିଗଲା ଅଫିସିଆଲି। ଆଗରୁ ତ ବହୁତ ଖଡ଼ି ଛୁଇଁକି ଲେଖିଥିଲା, କିନ୍ତୁ ଆଜି ଅଫିସିଆଲି ଠାକୁରଙ୍କ ମାଆଙ୍କ ପାଖରେ, ସ୍ୱୟଂ ଶାରଳାଙ୍କ ପାଖରେ ସବୁକିଛି ହେଲା। ଯାହା ହଉ, ମୁଁ ଦର୍ଶନ କରିପାରେ ନପାରେ, ଯାହା ବି ଅଶାନ୍ତି ହଉ, ଯାହା ହଉ, କିନ୍ତୁ ତା ପାଇଁ ସେଇଟା ଶୁଭଙ୍କର ହଉ, ସେତିକି ହିଁ ମୁଁ କାମନା କରିବି। ଟାଟା।